ହ୍ୟାଲୋ ପିଲେ, ସୁସ୍ୱାଗତମ ତୁମ ସମସ୍ତଙ୍କୁ ଆଜିର କ୍ଲାସ୍କୁ। ସୋ ପିଲାମାନେ, ଆଜିଠାରୁ ପୁଣି ଥରେ ଲକଡାଉନ୍ ଷ୍ଟାର୍ଟ ହେଲା, ସଟ୍ଡାଉନ୍ ତ ସେମିତି ବି ଚାଲିଥିଲା। ସୋ ପିଲାମାନେ, ସମସ୍ତଙ୍କୁ ମୋର ଉପଦେଶ କି ସମସ୍ତେ ଆମେ ଘରେ ରହିବା, ସେଫ୍ ରହିବା। ସୋ ପିଲାମାନେ, ସମସ୍ତଙ୍କର ସ୍ୱାସ୍ଥ୍ୟର ଶୁଭକାମନା କରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପିଲେ। ସୋ ପିଲେ, ଆମେ କ'ଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍? ସୋ ପିଲାମାନେ, ଲାଷ୍ଟ କ୍ଲାସ୍ ସୁଦ୍ଧା ଆମେ ସହ ସମୀକରଣର ଅନୁଶୀଳନୀ 1ର ଏ ସୁଦ୍ଧା, 1A ସୁଦ୍ଧା ଯେତିକି ପଏଣ୍ଟସ୍ ଥିଲା ସବୁ ବୁଝି ସାରିଥିଲେ। ଆଶା କରୁଛି ତମେ ସବୁ ଯାକ ପଏଣ୍ଟସ୍ ଖାତାରେ ନୋଟ୍ କରିସାରିଥିବ ଏବଂ ଅନୁଶୀଳନୀ ପ୍ରାକ୍ଟିସ୍ ଆରମ୍ଭ କରିସାରିଥିବ। ସୋ ପିଲେ, ଏହି ଭିଡ଼ିଓକୁ, ଆଜିର ଭିଡ଼ିଓକୁ ତୁମର ଅନୁଶୀଳନୀ ପ୍ରାକ୍ଟିସ୍ର ଗାଇଡ଼ ଭାବେ ମୁଁ ଏହି ଭିଡ଼ିଓଟାକୁ ପ୍ରସ୍ତୁତ କରୁଛି। ସୋ ପିଲାମାନେ, ଅନୁଶୀଳନୀ 1ର ଏ ଆଜି ଆମେ ଷ୍ଟାର୍ଟ କରିବା। ସୋ ପିଲେ, ସବୁ important bits and important questions ମୁଁ ତୁମର ସଲ୍ୟୁସନ୍ କରିବାରେ ହେଲ୍ପ କରିବି। ଖାଲି ୟା ପରେ ତୁମେ କ'ଣ କରିବ ନା ନୋଟ୍ରେ କେବଳ ପ୍ରାକ୍ଟିସ୍ କରିବ। ସୋ ପିଲେ, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମ୍ବର 1 ଦେଖ ପିଲେ, ନମ୍ବର 1 କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ସୋ ପିଲାମାନେ ଦେଖ, ତଳୁ ତଳ ଦେଖିବାକୁ ଯିବା ଯଦି, ବହିରେ ତୁମର 6ଟା ବିଟ୍ ଅଛି, ସବୁ ଅପସନ୍ ବାଲା କ୍ୱେଶ୍ଚିନ୍ ଯାକ, ଡେସ୍ ଫିଲ୍ଅପ୍ କ୍ୱେଶ୍ଚିନ୍, ଠିକ୍ ଅଛି। ଅପସନ୍ ଦେଇଛି, ଚାରି ଚାରିଟା ଅପସନ୍ ଦେଇଛି। ଦେଖିବା, କ୍ୱେଶ୍ଚିନ୍ ସଲ୍ଭ କରିବା। କ'ଣ କହିଛି? First bit, x plus y is equal to 0ର ଅନ୍ୟତମ ସମାଧାନ is equal to dash. So ପିଲାମାନେ, ଏଇ ଜାଗାରେ x plus y is equal to 0 ସମୀକରଣ ଦେଇଛି। ଏ ସମୀକରଣରେ ଅନ୍ୟତମ ସମାଧାନ କେତେ ପଚାରିଛି, ଅର୍ଥାତ୍ x ଆଉ y ର ମୂଲ୍ୟ କେତେ ହେବ ବୋଲି ସେ କ୍ୱେଶ୍ଚିନ୍ରେ ପଚାରିଛି, ଠିକ୍ ଅଛି ପିଲେ। ସୋ ପିଲାମାନେ, ଅପସନ୍ ଭିତରୁ ଗୋଟେ ଗୋଟେ ଅପସନ୍ ତମେ ଏଇଠି ଆପ୍ଲାଏ କରିକି ବି ଟ୍ରାଏ କରିପାରିବ, କିମ୍ବା ତମେ x plus y is equal to 0 କହିଛି, ତ ତମେ କ'ଣ କରିପାରିବ ପିଲେ ନା y is equal to plus x କୁ is equal to second ନେଲ, କ'ଣ ହେଲା ପିଲେ? Minus x। Show ମନେ ରଖିଥା ପିଲେ, ବ୍ରାକେଟ୍ ଭିତରେ ଯାହା ବି କିଛି ଭ୍ୟାଲୁ ଦେଇଥାଏ, ଫାର୍ଷ୍ଟ ଭ୍ୟାଲୁ ସବୁବେଳେ x ର, ସେକେଣ୍ଡ ଭ୍ୟାଲୁ ସବୁବେଳେ y ର। ଫାର୍ଷ୍ଟ ଭ୍ୟାଲୁ ସବୁବେଳେ x ର, ସେକେଣ୍ଡ ଭ୍ୟାଲୁ ସବୁବେଳେ y ର, ଠିକ୍ ଅଛି ପିଲେ। ସୋ ଏଇ ଜାଗାରେ ଆମେ କ'ଣ କରିପାରିବା ନା ଗୋଟେ ଗୋଟେ x ର ଭ୍ୟାଲୁ ଏ ଜାଗାରେ ପୁଟ୍ କରିବା, ଅର୍ଥାତ୍ x ଜାଗାରେ ଏ ଗୋଟେ ଗୋଟେ ଭ୍ୟାଲୁ ପକେଇବା, ଦେଖିବା y ର ଭ୍ୟାଲୁ କ'ଣ ଆସୁଛି। ଆମେ ସେମିତି ବି ଟ୍ରାଏ କରିପାରିବା, ଅଦରୱାଇଜ୍ ଚାରିଟା ଅପସନ୍କୁ ବହୁତ ଶୀଘ୍ର ଆମେ କ'ଣ କରିପାରିବା, ସମୀକରଣରେ ପୁଟ୍ କରିକି ବି is equal to 0 ଆସୁଛି ନା ଟ୍ରାଏ କରିକି ଆମେ ଜାଣିପାରିବା। ସୋ ପିଲାମାନେ, ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ହେବ? ସୋ ପିଲେ, ଅପସନ୍ 3, ଏଇ ଅପସନ୍ଟା ଆମର ଠିକ୍ ଆନ୍ସର୍ ହେବ, -4 +4, ଠିକ୍ ଅଛି ପିଲେ। X ର ଭ୍ୟାଲୁ ହେଉଛି -4, y ର ଭ୍ୟାଲୁ ହେଉଛି ପିଲେ +4। ସୋ -4 +4 କ୍ୟାନସେଲ୍ ହେଲା, ଆସିଲା କେତେ ଭ୍ୟାଲୁ ପିଲେ? 0, ଠିକ୍ ଅଛି ପିଲେ। ନେକ୍ସଟ ବିଟ୍ ହେଉଛି ଆମର ପିଲେ, ସେକେଣ୍ଡ ବିଟ୍ କ'ଣ କହିଛି? X minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ପିଲେ, କ'ଣ କହିଛି? X minus 2y is equal to 0 ସମୀକରଣରେ x ଆଉ y ର ମୂଲ୍ୟ କେତେ ହେବ? ସୋ ପିଲେ, ଫାର୍ଷ୍ଟ ଭ୍ୟାଲୁ ହେଉଛି x, second value ହେଉଛି y। Show ଏ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା x ଆଉ y ଜାଗାରେ ଆମେ ପକେଇଲେ is equal to 0 ଆସିବ? ସୋ ପିଲେ, ଏଇ ଜାଗାରେ ଆମର ଆନ୍ସର ହେବ ଅପସନ୍ 1, ଠିକ୍ ଅଛି ନା ପିଲେ? ଦେଖ, x ର ମୂଲ୍ୟ ହେବ 4 ମାଇନସ୍ 2 ଇଣ୍ଟୁ y ର ମୂଲ୍ୟ ହେବ 2। ସୋ କେତେ ହେଲା ପିଲେ? X ର ମୂଲ୍ୟ ହେଲା 4 ମାଇନସ୍ 2 ଇଣ୍ଟୁ 2, 2 ଦୁଗୁଣେ 4, 4 ମାଇନସ୍ 4 is equal to କେତେ ହେଲା ପିଲେ? 0। ସୋ ପିଲାମାନେ, ଫାର୍ଷ୍ଟ ଅପସନ୍ଟା ଆମର ଆନ୍ସର ହେବ 4, 2, ଠିକ୍ ଅଛି ପିଲେ। ପିଲେ, ଆମର ଥାର୍ଡ ବିଟ୍ କ'ଣ କହିଛି? 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ, ଅର୍ଥାତ୍ ଏଇ ସମୀକରଣରେ ବି x ଆଉ y ର ମୂଲ୍ୟ କେତେ ହେବ? ସୋ ଏତିକି ଅପସନ୍ ଭିତରୁ ଆମକୁ କେଉଁ ଅପସନ୍ଟା ଗୋଟେ ଏଠି ଆପ୍ଲାଏ କରିବାକୁ ପଡ଼ିବ ପିଲେ? ସୋ କେଉଁ ଅପସନ୍ଟା ଆପ୍ଲାଏ କଲେ is equal to 0 ହେବ ପିଲେ? ମୋ ହିସାବରେ ପିଲେ, ଯଦି ମୁଁ କ୍ୟାଲକୁଲେଟ୍ କରିବି ତେବେ 2 x ର ମୂଲ୍ୟ ହେବ 0, ଠିକ୍ ଅଛି। ସୋ 0 ମାଇନସ୍ 2। ସୋ ପିଲେ, ଅପସନ୍ 4, ଫୋର୍ଥ ଅପସନ୍ଟା ପିଲେ ଦେଖ, x ଜାଗାରେ ମୁଁ ପକେଇଲି 0, y ଜାଗାରେ ପକେଇବି ମାଇନସ୍ 2। ଦେଖ ପିଲେ, 2 0 0, 2 ଏକ୍ସଟା ହେଇଗଲା 0, y ଜାଗାରେ ପକେଇଲି ମାଇନସ୍ 2, ସୋ y ଜାଗାରେ ମାଇନସ୍ 2 କୁ ପ୍ଲସ୍ 2 କ୍ୟାନସେଲ୍ ହେଇଗଲା, is equal to 0। Show ପିଲେ, ସେଇ ହିସାବରେ ଆମର କୋଉଟା ହେବ ଆନ୍ସର? ଅପସନ୍ 4ଟା ହେବ ପିଲେ, ଠିକ୍ ଅଛି ପିଲେ। ଯଦି କିଛି ଡାଉଟ୍ ହେବ ତାହେଲେ ତୁମେ କମେଣ୍ଟ ବକ୍ସରେ ବି ପଚାରି ପାରିବ। ଓକେ, ନେକ୍ସଟ ବିଟ୍ ଅଛି ଆମର ପିଲେ, x minus 4y plus 1 is equal to 0 ସମୀକରଣରେ x is equal to କେତେ? ଆଚ୍ଛା ପିଲେ, ଏଇ ଜାଗାରେ କ'ଣ କହିଛି? X minus 4y plus 1 is equal to 0 କହିଛି। ଏ ସମୀକରଣରେ x ର ମୂଲ୍ୟ କେତେ ବୋଲି ପଚାରିଛି। ପିଲେ, ତମେ ଏଇଠୁ ଜାଣିପାରୁଥିବ, ଯେତେବେଳେ ମୁଁ ତୁମର କ୍ଲାସ୍ରେ ବେସିକ୍ ଇକ୍ୱେସନ୍ ଗୁଡ଼ାକର, ବେସିକ୍ ସମୀକରଣ ଗୁଡ଼ାକର ପ୍ରାକ୍ଟିସ୍ କରିବାକୁ ଦେଉଥିଲି, କାହିଁକି ଦେଉଥିଲି, ଠିକ୍ ଅଛି। ସୋ ପିଲେ, x minus 4y plus 1 is equal to 0, x minus 4y plus 1 is equal to 0 implies that ପିଲେ ଦେଖ, x ର ମୂଲ୍ୟ ପଚାରିଛି, ତ x କୁ x ରଖିଦେଲେ is equal to, ପିଲେ ଟିକେ ଏ ଜାଗା ଧ୍ୟାନ ଦିଅତି, minus 4y is equal to second ଗଲେ କ'ଣ ହେଲା? Plus 4y plus 1 is equal to second ଗଲେ କ'ଣ ହେଲା? ମାଇନସ୍ 1 ହେଲା। ସୋ ପିଲାମାନେ ଦେଖ, x ର ମୂଲ୍ୟ କେତେ ଆସିଲା? 4y minus ଆସିଲା ନା? 4y minus 1। ଦେଖିବା ଅପସନ୍ରେ କୋଉଠି ଦେଇଛି, ହେଇଠି ଦେଇଛି। ଫାର୍ଷ୍ଟ ଅପସନ୍ ପିଲେ, 4y minus 1 ହେଲା ଆମର ଆନ୍ସର, ଠିକ୍ ଅଛି ପିଲେ। ପିଲେ, ନେକ୍ସଟ ବିଟ୍ ଆମର କ'ଣ କହିଛି? Bit 5, 2x minus y plus 2 is equal to 0 ହେଲେ y ର ମୂଲ୍ୟ କେତେ?
କ'ଣ କହିଛି ପିଲେ? 2x minus y plus 2 is equal to 0 ସମୀକରଣରେ କ'ଣ ପଚାରିଛି ପିଲେ? ୱାଇର ମୂଲ୍ୟ କେତେ ବୋଲছে ପଚାରିଛି ପିଲେ। ସୋ ପିଲେ, ୱାଇର ମୂଲ୍ୟ ପଚାରିଛି ନା? ଏ ଜାଗାରେ ଦେଖ, ୱାଇଟା କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି ନା? ଏ ଯେଉଁ ମାଇନସ୍ ୱାଇଟା is equal to ସେକାନି ନେଇଯାଅ। କ'ଣ ହେଲା? Is equal to ଏକାନି ଆସିବାରୁ ପ୍ଲସ୍ ୱାଇ ହେଇଗଲା। ବାକି ବଳକା କ'ଣ ରହିଲା ପିଲେ? 2x plus 2କୁ ପ୍ଲସ୍ 2। ସୋ ପିଲେ, ୱାଇର ମୂଲ୍ୟ କେତେ ଆସିଲା? 2x plus 2। So ପିଲେ ଦେଖ, ଏ ଜାଗାରେ ୱାଇର ମୂଲ୍ୟ କେଉଁ ଜାଗାରେ 2x plus 2 ଦେଇଛି? ହେଇଠି ଦେଇଛି, ଅପସନ୍ 2ରେ ପିଲେ 2x plus 2 answer ଅଛି ଆମର। ଠିକ୍ ଅଛି ପିଲେ। ପିଲେ, ନେକ୍ସଟ ବିଟ୍ ଆମର କ'ଣ ଅଛି? X minus 2y plus 3 is equal to 0 ହେଲେ y is equal to dash. So ପିଲେ, କ'ଣ କହିଛି? X minus 2y plus 3 is equal to 0। କ'ଣ କହିଛି ପିଲେ? X minus 2y plus 3 is equal to 0 ରେ ୱାଇର ମୂଲ୍ୟ କେତେ ବୋଲছে ପଚାରିଛି। ପିଲେ ଦେଖ, ଏଠି ୱାଇଟା ମାଇନସ୍ 2ରେ ଗୁଣନ ହେଇକି ଅଛି ନା? ୱାଇଟା ମାଇନସ୍ 2ରେ ଗୁଣନ ହେଇକି ଅଛି ନା? ତ ଗୋଟେ କାମ କରିବା, ଏ ଯେଉଁ ମାଇନସ୍ 2 ୱାଇଟାକୁ is equal to second ନେଇଯିବା। ସୋ is equal to second ଯିବାରୁ ମାଇନସ୍ 2 ୱାଇ କ'ଣ ହେଇଗଲା? ପ୍ଲସ୍ 2 ୱାଇ ହେଲା। ଇକ୍ୱେସନ୍ ଏখানে କ'ଣ ବଳକା ଅଛି ପିଲେ? ଏକ୍ସ ପ୍ଲସ୍ 3 ବଳକା ଅଛି ନା? ସୋ ପିଲେ, ଟିକେ ଧ୍ୟାନ ଦିଅତି, ୱାଇରେ 2 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି ନା? ସୋ ଯେତେବେଳେ ମୁଁ ୱାଇରେ ଯେଉଁ ଦୁଇଟା ଗୁଣନ ହେଇକି ଅଛି, is equal to ଏକାନେ ଆସିବ, କ'ଣ ହେବ? ବାଇ ହେଇଯିବ ନା ପିଲେ? ଦୁଇଟା କ'ଣ ହେଇଗଲା? ହରଣ ହେଇଗଲା। Is equal to କ'ଣ ରହିଲା? ୱାଇ ରହିଲା ନା ପିଲେ? Y is equal x plus 3 by 2 ଆସିଲା ପିଲେ। ପିଲେ ଦେଖୁଥିବେ, ଏବେ ଅପସନ୍ରେ କେଉଁଠି x plus 3 by 2 ଦେଇଛି କି? ହେଇଠି option 1, x plus 3 by 2, ମାନେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ବୋଲେ କ'ଣ ପିଲେ? X plus 3 into 1 x plus 3 divided by 2କୁ ବାଇ 2 ହେଇଯିବ ପିଲେ। ବୁଝିପାରିଲ ନା ପିଲେ? ଅପସନ୍ 1 ହେଉଛି ଆମର ଆନ୍ସର। ଠିକ୍ ଅଛି ପିଲେ, ଚାଲ ଦେଖିବା ଆମର ନମ୍ବର 2 କ'ଣ ଦେଇଛି। ନମ୍ବର 2 କ'ଣ ଦେଇଛି ପିଲେ? ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ଆଚ୍ଛା ପିଲେ ଦେଖ, ତମେ ଦେଖିଥିବ ବୁକ୍ରେ 2 ନମ୍ବରରେ ଛଅଟା ବିଟ୍ ଅଛି। ଛଅଟା ବିଟ୍ ଭିତରୁ ମୁଁ ସଲ୍ଭ କରିବା ପାଇଁ ବୋଲି, ସମାଧାନ ପାଇଁ ବୋଲି ମୁଁ ତିନିଟା bit, first bit, fourth bit, sixth bit select କଲି ପିଲେ। ଠିକ୍ ଅଛି। ସୋ ତୁମକୁ ଏମିତି ଛଅଟା ବିଟ୍ରେ ଛଅ ଛଅଟା ସହ ସମୀକରଣର ଯୋଡ଼ି ଦେଇଛି। ପ୍ରତିଟି ଯୋଡ଼ିରେ, ମାନେ ପ୍ରତିଟି ନମ୍ବରରେ ତୁମକୁ ପ୍ରୁଫ୍ କରିବାର ଅଛି କି କେଉଁ ନମ୍ବରରେ ଯେଉଁ ସମୀକରଣ ଦେଇଛି, ସମୀକରଣ ଦୁଇଟାର ଅନ୍ୟ ସମାଧାନ ସମ୍ଭବ, କେଉଁ ସମୀକରଣ ଦୁଇଟାରେ ଅସଂଖ୍ୟ ସମାଧାନ ସମ୍ଭବ, କେଉଁ ସମୀକରଣ ଦୁଇଟାରେ ସମାଧାନ ସମ୍ଭବ ନୁହେଁ। ତୁମକୁ ସେଇ ଜିନିଷଟା ଚେକ୍ କରିବାର ଅଛି ପିଲେ। ଠିକ୍ ଅଛି ତ ପିଲେ? ସୋ ପିଲାମାନେ, ଏଇ ଜାଗାରେ ଆମକୁ ଆବଶ୍ୟକ ପଡ଼ିବ ସର୍ତ୍ତ ଗୁଡ଼ାକ। ଠିକ୍ ଅଛି ପିଲେ, ତ ଚାଲ ଦେଖିବା କ'ଣ କହିଛି। ଦେଖ, ଯେମିତି ମୁଁ ଫର୍ଷ୍ଟ ବିଟ୍ଟା ସଲ୍ଭ କରିବି। ଫର୍ଷ୍ଟ ବିଟ୍ରେ କ'ଣ କହିଛି ପିଲେ? X plus y plus 1 is equal to 0, x minus y plus 1 is equal to 0। ପିଲେ, ତୁମେ ଲେଖିବ କ୍ୱେଶ୍ଚିନ୍ କ'ଣ? X plus y plus 1 is equal to 0 ଦତ୍ତ x minus y plus 1 is equal to 0। ଏଇଭଳି ପ୍ରଥମେ ଲେଖିବ ସଲ୍ଭ କରିବା ଟାଇମ୍ରେ। ତାପରେ କ'ଣ କରିବା ପିଲେ? ସମାଧାନ ସମ୍ଭବ କରିବା ପୂର୍ବରୁ ଆମକୁ ଦରକାର ସର୍ତ୍ତ। ଆଉ ସର୍ତ୍ତ ଯାହା ସବୁ କାହାକୁ ନେଇକି ତିଆରି? A1, A2, B1, B2, C1, C2। ତ ପ୍ରଥମେ ସମୀକରଣରୁ ଏ ୱାନ୍ର ମୂଲ୍ୟ, ଏ ଟୁର ମୂଲ୍ୟ, ବି ୱାନ୍ର ମୂଲ୍ୟ, ବି ଟୁର ମୂଲ୍ୟ, ସି ୱାନ୍ର ମୂଲ୍ୟ, ସି ଟୁର ମୂଲ୍ୟ ଭଲ ଭାବେ ଲେଖିବ। ଠିକ୍ ଅଛି ପିଲେ? ସୋ ଦେଖ ପିଲେ, ପ୍ରଥମ ସମୀକରଣରେ ଏ ୱାନ୍ର ମୂଲ୍ୟ କେତେ? ଏକ୍ସର ସହଗ 1। ବି ୱାନ୍ର ମୂଲ୍ୟ କେତେ? ୱାଇର ସହଗ କିଛି ନାହିଁ ବୋଲି 1 ଅଛି। ଆଉ ସି ୱାନ୍ ତ 1 ସେମିତି ବି ଅଛି। ଏଇ ସମୀକରଣରେ ପିଲେ ଦେଖ, ଦ୍ୱିତୀୟ ସମୀକରଣରେ ଆମର ଏକ୍ସର ସହଗ 1 ମାନେ ହେଉଛି ଏ ଟୁ, ବି ଟୁ ମାନେ ୱାଇର ସହଗ। ଦେଖ ପିଲେ, ୱାଇ ଆଗରେ ମାଇନସ୍ ଅଛି, ଆଉ କିଛି ନାହିଁ, ମାନେ ବି ଟୁ ହେଉଛି ୱାଇର ସହଗ ମାଇନସ୍ 1। ଠିକ୍ ସେମିତି ସି ଟୁ ହେଉଛି ପିଲେ 1। ସୋ ପିଲେ, ଆମର ଏଇ ଜାଗାରୁ କ'ଣ ଜଣାପଡ଼ୁଛି? ଏ ୱାନ୍ ଏ ଟୁର ଅନୁପାତ a1 by a2, ମାନେ 1 ବାଇ 1, ସେଇଟା not equal ହେଉଛି ବି ୱାନ୍ ଆଉ ବି ଟୁର ଅନୁପାତ ସହ। ଦେଖ ପିଲେ, ଏ ୱାନ୍ ଆଉ ଏ ଟୁର ଅନୁପାତ କ'ଣ? 1 ବାଇ 1, 1 ବାଇ 1, that is not equal to 1 by minus 1। କାହିଁକିନା ଦେଖ ପିଲେ, 1 ବାଇ 1 1, କିନ୍ତୁ 1 ବାଇ ମାଇନସ୍ 1 କ'ଣ? ମାଇନସ୍ 1। ସୋ 1 ଆଉ ମାଇନସ୍ 1 ସମାନ କି? ଏଇଟା କ'ଣ ହେଇଗଲା? ଅନଇକ୍ୱାଲ୍ ହେଇଗଲା। ସୋ ପିଲାମାନେ, ଆମର ଏଠି କେଉଁ ସର୍ତ୍ତ ଆସିଲା? A1 by a2 not equal to b1 by b2। ଆଉ ଯଦି a1 by a2 not equal to b1 by b2 ସର୍ତ୍ତ ଆସିଲା, ତେବେ ଏଠାରେ କେଉଁ ସମାଧାନ ସମ୍ଭବ? ଦେରଫୋର୍ ଏଠାରେ ଆମର ପ୍ରଥମ ସମାଧାନଟା ଯେଉଁଟାକି ହେଉଛି ଆମର ସଙ୍ଗତ ଓ ସ୍ୱତନ୍ତ୍ର। ତ ସଙ୍ଗତ ସ୍ୱତନ୍ତ୍ର ସମାଧାନ ମାନେ ଅନନ୍ୟ ସମାଧାନ କହିଥିଲି ପିଲେ। ସଙ୍ଗତ ସ୍ୱତନ୍ତ୍ର ସମାଧାନ ଯାହା, ଅନନ୍ୟ ସମାଧାନ ତାହା, ଅନ୍ୟତମ ସମାଧାନ ବି ତାହା। ଏହା ସମ୍ଭବ। ଜାଣିପାରିଲ ତ ପିଲେ? ଠିକ୍ ଅଛି। ତ ଠିକ୍ ଏ ବିଟ୍ଟା ଯେମିତି ଗଲେ ପିଲେ, ଆମର ଫୋର୍ଥ ବିଟ୍ ବି ସେମିତି କରିବା। ଆକ୍ଚୁଆଲି ବାକି ସବୁ ଯାକ ବିଟ୍ ସେମିତି କରିବା। ମୁଁ ସିଲେକ୍ଟ କରିଛି ତୁମକୁ ଆଉ ଦୁଇଟା ବିଟ୍ ଏକ୍ସଟ୍ରା ବୁଝେଇବି ବୋଲି। ଠିକ୍ ଅଛି। ସୋ ଫୋର୍ଥ ବିଟ୍ରେ କ'ଣ କହିଛି ପିଲେ? 2x minus y plus 3 is equal to 0, 2x minus y plus 3 is equal to 0। ଆଉ କ'ଣ କହିଛି ପିଲେ? Minus 4x plus 2y minus 6 is equal to 0, minus 4x plus 2y minus 6 is equal to 0। So ପିଲେ, ଏ ଜାଗାରେ କ'ଣ କ'ଣ କହିଛି? ଏ ୱାନ୍ କେତେ, ଏ ଟୁ କେତେ, ବି ୱାନ୍ କେତେ, ବି ଟୁ କେତେ, ସି ୱାନ୍ କେତେ, ସି ଟୁ କେତେ ଲେଖିବା। ସୋ ପିଲେ, ଏ ୱାନ୍ କେତେ? ଏକ୍ସର ସହଗ 2। ବି ୱାନ୍ କେତେ ପିଲେ? ୱାଇର ସହଗ। ଦେଖ ପିଲେ, ୱାଇ ଆଗରେ କିଛି ନାହିଁ, ଆହୁରି ମାଇନସ୍ ଅଛି, ତ ବି ୱାନ୍ର ସହଗ କେତେ? ସରି, ବି ୱାନ୍ ମାନେ ୱାଇର ସହଗ କେତେ ହେଲା ପିଲେ? ମାଇନସ୍ 1। ସି ୱାନ୍ ହେଉଛି କେତେ ପିଲେ? 3। ଏ ଟୁ ମାନେ ଦ୍ୱିତୀୟ ସମୀକରଣରେ x ର ସହଗ କେତେ ପିଲେ? -4। B2 ମାନେ y ର ସହଗ ହେଉଛି ପିଲେ 2। C2 ମାନେ କେତେ ପିଲେ? -6। ସୋ ପିଲେ, ଟିକେ ଏ ଜାଗାରେ ଦେଖିବା, ଆମର a1 by a2 ମାନେ 2 ବାଇ -4, 2 ବାଇ -4। ପିଲେ, କେତେ? 2 ବାଇ -4, -1 ବାଇ 2 ନା? 2 1 2, 2 ଦୁଗୁଣେ 4, ମାଇନସ୍କୁ ମାଇନସ୍ ପକେଇଦେଲି, -1 ବାଇ 2। ପିଲେ, b1 by b, sorry, a1 by a2 is equal to ଏତିକି। ପିଲେ, ଦେଖ ଟିକେ, b1 by b2, b1 by b2 -1 by 2 ହେଉଛି ନା ପିଲେ? -1 ବାଇ 2। c1 by c2, ପିଲେ ଦେଖ ଟିକେ, 3 ବାଇ -6, ମାନେ 3 1 3, 3 ଦୁଗୁଣେ 6, -1 ବାଇ 2 ହେଉଛି ନା ପିଲେ? ଦେଖ, a1 by a2 B -1 by 2, b1 by b2 -1 by 2, c1 by c2 -1 by 2 ଆସିଲା ତ ପିଲେ? -1 ବାଇ 2, -1 ବାଇ 2, -1 ବାଇ 2। ସୋ ପିଲାମାନେ, ଏ ଜାଗାରେ ଆମେ କ'ଣ ଜାଣିଲେ? a1 by a2 is equal to b1 by b2 is equal to c1 by c2। କ'ଣ ଜାଣିଲେ ପିଲେ? A1 by a2 is equal to b1 by b2 is equal to c1 by c2। So ପିଲେ, a1 by a2 is equal to b1 by b2 is equal to c1 by c2 ଯଦି ସର୍ତ୍ତ ଆସିଲା, ତାହେଲେ ଏଇ ଜାଗାରେ କେଉଁ ପ୍ରକାର ସମାଧାନ ସମ୍ଭବ? ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ, ମାନେ ଆମର ସେକେଣ୍ଡ କେସ୍ଟା ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି ତ ପିଲେ? ଏବେ ଦେଖିବା ଆମର ନେକ୍ସଟ ବିଟ୍ କ'ଣ କହିଛି। Sixth bit, 2x minus y plus 3 is equal to 0। Sixth bit, 2x minus y plus 3 is equal to 0। ଆଉ କ'ଣ କହିଛି ପିଲେ? Minus 6x plus 3y plus 5 is equal to 0। Minus 6x plus 3y plus 5 is equal to 0। So ପିଲେ, ଏ ଜାଗାରେ ଲେଖିବା a1 କେତେ, a2 କେତେ, b1 କେତେ, b2 କେତେ, c1 କେତେ, c2 କେତେ। ସୋ ପିଲାମାନେ ଦେଖ, a1 ମାନେ x ର ସହଗ 2, a2 x ର ସହଗ -6, b1 y ର ସହଗ। ପିଲେ ଦେଖ, y ଆଗରେ ମାଇନସ୍ ଅଛି ଖାଲି, ତାମାନେ b1 ହେଉଛି କେତେ? -1, y ର ସହଗ -1। b2 ମାନେ y ର ସହଗ, y ର ସହଗ କେତେ ପିଲେ? 3 ଗୁଣ ନେଇକି ଅଛି, ତାମାନେ b2 ହେଉଛି କେତେ ଆମର? 3। c1 ମାନେ ପିଲେ 3, c2 ମାନେ ପିଲେ 5। ଜାଣିପାରିଲ ତ ପିଲେ? ସୋ ପିଲେ, ଏ ଜାଗା ଦେଖ, a1 by a2 କେତେ? 2 ବାଇ -6, ମାନେ -1 ବାଇ 3 ନା ପିଲେ? 2 1 2, 2 3 6, ମାଇନସ୍ ତ ସେମିତି ବି ଅଛି, ତ କେତେ ଆସିଲା? a1 by a2 -1 by 3। B1 by b2, b1 ଆଉ b2 ର ଅନୁପାତ କେତେ ପିଲେ? -1 ବାଇ 3। ଆରେ ବା, ବଢ଼ିଆ! a1 by a2 is equal to b1 by b2 ହେଇଗଲା। ଏବେ ଦେଖିବା c1 by c2 କେତେ? c1 by c2, ପିଲେ ଦେଖ, c1 କେତେ? 3। c2 କେତେ? 5। ଆରେ ରେ, ଏଇଟା କ'ଣ ହେଇଗଲା? ଦେଖ ପିଲେ, ଏ ଜାଗାରେ କ'ଣ ହେଲା ଆମର? a1 ଆଉ a2 ର ଅନୁପାତ -1 ବାଇ 3, b1 ଆଉ b2 ର ଅନୁପାତ ବି -1 ବାଇ 3, ତାମାନେ a1 by a2 is equal to b1 by b2। କିନ୍ତୁ ଏ ଜାଗାରେ c1 by c2 ର ଅନୁପାତ -1 ବାଇ 3 ହେଲା କି ନା? Not equal to c1 by c2। So ପିଲାମାନେ, ଏଇ ଜାଗାରେ ସର୍ତ୍ତ କ'ଣ ଆସିଲା? a1 by a2 is equal to b1 by b2 not equal to c1 by c2। ଯଦି ପିଲେ a1 by a2 is equal to b1 by b2 not equal to c1 by c2 ସର୍ତ୍ତ ଆସେ, ତେବେ ଏଠାରେ କେଉଁ ପ୍ରକାର ସମାଧାନ ସମ୍ଭବ? ଏଠାରେ ଆମର କାହିଁକି ଲେଖିବା, ଏଠାରେ ଅସଙ୍ଗତ ସମାଧାନ ସମ୍ଭବ। ପିଲେ, ଅସଙ୍ଗତ ସମାଧାନ ସମ୍ଭବ ମାନେ କ'ଣ? ଏଠାରେ ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ଏଇଟା ଆମର ଥାର୍ଡ଼ କେସ୍ଟା ପିଲେ। ଏଇ ପିଲାମାନେ ଦେଖ, ମୁଁ ଯେଉଁ ତିନିଟା ବିଟ୍ ଅଲଗା ଅଲଗା ସିଲେକ୍ଟ କରିଥିଲି, ତିନିଟା ବିଟ୍ ଅଲଗା ଅଲଗା ତିନି ପ୍ରକାର କେସ୍ ପାଇଁ ବୋଲି ଲାଗୁ ହେଇଗଲା। ଆଶା କରୁଛି ତୁମେ ଦୁଇ ନମ୍ବରଟା ଭଲସେ ବୁଝିପାରୁଥିବ ଆଉ ବାକି ତିନିଟା ବିଟ୍ ନିଜେ ନିଜେ କରିପାରିବ ପିଲେ। ଠିକ୍ ଅଛି ପିଲେ, ଦେଖିବା ଆମର ନମ୍ବର 3 କ'ଣ ଅଛି ୟା ପରେ। ଓକେ, ସୋ ପିଲେ, ନମ୍ବର 3ରେ ଆମର ପଚାରିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ, ଲେଖଚିତ୍ର ମାନେ ଗ୍ରାଫ ଅଙ୍କନ ପାଇଁ ତଳେ ଯେଉଁ ସମୀକରଣ ଗୁଡ଼ାକ ଦେଇଛି। ପିଲେ, ତୁମେ ଦେଖିପାରିବ ବୁକ୍ରେ ଯେଉଁ ତୁମର 3 ନମ୍ବର ଦେଇଛି, ସେଥିରେ 6ଟା ବିଟ୍ ଦେଇଛି। ମୁଁ ତୁମକୁ କେବଳ ବୁଝିବା ପାଇଁ ବୋଲି ଅଲଗା ଅଲଗା ଚାରିଟା ବିଟ୍ ସିଲେକ୍ଟ କରିଛି ପିଲେ। ଠିକ୍ ଅଛି। ସୋ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସୋ ପ୍ରତିଟି ବିଟ୍ରେ ଗୋଟେ ଗୋଟେ ସମୀକରଣ ଦେଇଛି ପିଲେ, ପ୍ରତିଟି ବିଟ୍ରେ ଗୋଟେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦେଇଛି। ପ୍ରତିଟି ବିଟ୍ରେ ଦେଖ, x y x y x y ଅଛି, ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦେଇଛି ପ୍ରତିଟି ବିଟ୍ରେ। ସୋ ପ୍ରତିଟି ବିଟ୍ରେ ଆମକୁ କ'ଣ କରିବାର ଅଛି? ପ୍ରତିଟି ସମୀକରଣରେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାର ଅଛି। ଆଉ ପିଲେ, ସ୍ଥାନାଙ୍କ ନିରୂପଣ ମୁଁ ବତେଇଦେବି, ଭଲସେ ଧ୍ୟାନ ଦେଇକି ବୁଝ। ଯେମିତିକି ମନେକର ସଲ୍ୟୁସନ୍ ପାଇଁ ବୋଲି ଫର୍ଷ୍ଟ ବିଟ୍ ସିଲେକ୍ଟ କଲି। ଫର୍ଷ୍ଟ ବିଟ୍ରେ କ'ଣ କହିଛି ପିଲେ? ସମୀକରଣ x minus y is equal to 0 କହିଛି। ସୋ ଇମ୍ପ୍ଲାଇଜ୍ that ଦେବା ପିଲେ, ଆମେ କ'ଣ ବାହାର କରିବା ପିଲେ? ଧ୍ୟାନର ସହିତ ଦେଖ, y ର ମୂଲ୍ୟ ଆମେ ବାହାର କରିବା। ଠିକ୍ ଅଛି ପିଲେ? ସୋ ପିଲେ ଦେଖ, ଏ ଜାଗାରେ y ଟା କ'ଣ ଅଛି? ମାଇନସ୍ ଅଛି। Is equal to second ଗଲେ କ'ଣ ହେଲା ପିଲେ? ପ୍ଲସ୍ ହେଲା। ତାମାନେ ମୁଁ କ'ଣ କହିପାରିବି ପିଲେ? X is equal to y ହେଇଗଲା। ସୋ ପିଲେ, ଏ ଜାଗାରେ ଟିକେ ଧ୍ୟାନ ଦିଅ, କ'ଣ କରିବା ଆମେ? X ଆଉ y ର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ କହିଛି ପିଲେ। ସୋ ଆମେ ତିନି ତିନିଟା ମୂଲ୍ୟ ପଦ ନିରୂପଣ କରିବା। ଦେଖ ପିଲେ, x is equal to y ଅଛି ନା, ତାମାନେ ଏଠି x ର ମୂଲ୍ୟ ଯାହା y ର ମୂଲ୍ୟ ତାହା। ତାମାନେ ଭାବିନିଅ x ର ମୂଲ୍ୟ ହେଲା 1, ତ x is equal to y, ତାମାନେ y ର ମୂଲ୍ୟ ବି 1। X ର ମୂଲ୍ୟ ହେଲା 2, ତ y ର ମୂଲ୍ୟ ବି କେତେ ପିଲେ? 2। X ର ମୂଲ୍ୟ 3, ତ y ର ମୂଲ୍ୟ ବି କେତେ ପିଲେ? 3।
ବୁଝିପାରିଲ ତ ପିଲେ? ସୋ ପିଲେ, ଯଦି ତୁମେ ୟାକୁ ଗ୍ରାଫରେ ଅଙ୍କନ କରିବାକୁ ଚାହିଁବ, ଗ୍ରାଫରେ ଯଦି ରେଖା ଯଦି ଅଙ୍କନ କରିବାକୁ ଚାହିଁବ, ତାହେଲେ କେମିତି ଅଙ୍କନ କରାଯିବ ସେଇଟା ପିଲେ ଆମେ କ୍ଲାସ୍ 2ରେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଠିକ୍ ଅଛି? ଯଦି ଏଥିରେ ଗ୍ରାଫ ଅଙ୍କନରେ ତୁମକୁ କିଛି ଅସୁବିଧା ହେଉଛି, ତେବେ କ୍ଲାସ୍ 2 ଭିଡ଼ିଓଟାକୁ ପୁଣି ଥରେ ତୁମେ ଦେଖିକି ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି ପିଲେ? ଯଦି କିଛି ଡାଉଟ୍ ହେଲା, ତୁମେ ଏଗେନ୍ ମୋତେ ପଚାରିପାରିବ। ଓକେ ପିଲେ, ଦେଖିବା ଆମର ନେକ୍ସଟ ବିଟ୍ ହେଉଛି ନମ୍ବର 2 ପିଲେ। ନମ୍ବର 1 ସରିଲା ଫାର୍ଷ୍ଟ ବିଟ୍ଟା, ଦେଖ କେତେ ସହଜ। ବିଟ୍ 2 ଆମର ଅଛି ପିଲେ, x plus y is equal to 0। କ'ଣ ଅଛି ପିଲେ ସମୀକରଣ ଆମର? X plus y is equal to 0। So ପିଲେ, ଆମକୁ କ'ଣ ଖୋଜିବାର ଅଛି ବୋଲି ମୁଁ କହିଲି? Y is equal to କେତେ ଆମେ ବାହାର କରିବା। ସୋ ପିଲେ, y କୁ y ରଖିଲି, ପ୍ଲସ୍ x ଅଛି ପିଲେ, xଟା କ'ଣ ହେଇକି ଅଛି? ଆଡ଼୍ ହେଇକି ଅଛି ପିଲେ। ଠିକ୍ ଅଛି? Is equal to second ଗଲେ କ'ଣ ହେଲା ପିଲେ? ମାଇନସ୍ x ହେଲା ନା? Y is equal to କେତେ? Minus x। Show ପିଲେ, ଏବେ x y ର ମୂଲ୍ୟ ନିରୂପଣ କରିବା, ଦେଖିବା କ'ଣ ଆସୁଛି। X y, ଦେଖ ପିଲେ, x ର ମୂଲ୍ୟ କେତେ ନେଲି ମୁଁ? ଯଦି ମୁଁ x ର ମୂଲ୍ୟ ନେବି 1, ସୋ ମାଇନସ୍ 1, y ର ମୂଲ୍ୟ କେତେ ହେଲା ପିଲେ? ମାଇନସ୍ 1। ପିଲେ ଭାବିନେ, ଯଦି ମୁଁ x ର ମୂଲ୍ୟ ନେଲି ମାଇନସ୍ 1, x ର ମୂଲ୍ୟ କେତେ ନେବି? ମାଇନସ୍ 1। ସୋ ପିଲେ, ଆଗରୁ ଅଲରେଡ଼ି ମାଇନସ୍ ଅଛି, ପୁଣି ଥରେ x ର ମୂଲ୍ୟ ନେଲି ମୁଁ ମାଇନସ୍ 1। ସୋ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ସୋ y ର ମୂଲ୍ୟ କେତେ ହେଲା ପିଲେ? ପ୍ଲସ୍ 1। ଜାଣିପାରିଲ ତ ପିଲେ? ପିଲେ ଭାବିନିଅ, x ର ମୂଲ୍ୟ ନେଲି ମୁଁ 2, x ର ମୂଲ୍ୟ କେତେ ନେଲି? 2। ସୋ ପିଲେ, ମାଇନସ୍ ଇଣ୍ଟୁ 2, ସୋ y ର ମୂଲ୍ୟ କେତେ ହେଲା ପିଲେ? ମାଇନସ୍ 2। କେତେ ସହଜ ପିଲେ, ଜାଣିପାରିଲ ନା କେମିତି ଆମେ ନିରୂପଣ କଲେ? ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ଆମେ ସ୍ଥାନାଙ୍କ ନିରୂପଣ କରିଦେଲେ। ବୁଝିପାରିଲ ତ ପିଲେ? ଏବେ ଦେଖିବା ଆମର ଥର୍ଡ ବିଟ୍ କ'ଣ କହିଛି ପିଲେ। X minus 2y is equal to 0। ସମୀକରଣରେ ଆମକୁ ତିନିଟା ବିନ୍ଦୁ ପର୍ଯ୍ୟନ୍ତ ନିରୂପଣ କରିବାର ଅଛି। X minus 2y is equal to 0। ଠିକ୍ ଅଛି ପିଲେ? ଆଚ୍ଛା ହଉ, ଦେଖିବା କେମିତି କ'ଣ କରିପାରିବା। ସୋ ପିଲେ, ଇମ୍ପ୍ଲାଇଜ୍ that ଦେବି, y ର ମୂଲ୍ୟ ଆମକୁ ନିରୂପଣ କରିବାର ଅଛି କହିଛି ନା ପିଲେ? ତ ଦେଖ, ଏଠି କ'ଣ ଅଛି? ମାଇନସ୍ 2y ଅଛି ନା ପିଲେ? ଦେଖ, minus 2y is equal to second ଗଲେ କ'ଣ ହେଲା? ପ୍ଲସ୍ 2y। ତାମାନେ x is equal to କ'ଣ ହେଲା? 2y। Show ପିଲେ, ଆମକୁ y ର ମୂଲ୍ୟ ଦରକାର, ତ y is equal to 2 ପିଲେ ଗୁଣ ନେଇକି ଅଛି, ଏখানে ଆସିଲେ କ'ଣ ହେଇଗଲା? ହରଣ। ତାମାନେ କ'ଣ ଆସିଲା? X Bai 2 ଆସିଲା ନା ପିଲେ? So y is equal to x by 2। ପିଲେ ଦେଖ, ଯଦି ମୁଁ x ର ମୂଲ୍ୟ ନେବି 0, x y, show ପିଲେ ମୁଁ କ'ଣ କଲି? X ର ମୂଲ୍ୟ ନେଲି 0, ତ 0 ବାଇ 2, y is equal to 0 by 2। ତ 0 ବାଇ 2 କେତେ ପିଲେ? Y ର ମୂଲ୍ୟ 0। ଠିକ୍ ଅଛି ପିଲେ? ନେକ୍ସଟ କ'ଣ ନେବା ପିଲେ? ଭାବିନିଅ x ର ମୂଲ୍ୟ ନେବି 2। X ର ମୂଲ୍ୟ କେତେ ନେବି ପିଲେ? 2। ପିଲେ ଦେଖ, ମୁଁ x ର ମୂଲ୍ୟ 1 ନେବି ନାହିଁ, କାହିଁକିନା ଯଦି ମୁଁ x ର ମୂଲ୍ୟ 1 ନେଲି, 1 ବାଇ 2 ରହିବ। ତ 1 ବାଇ 2କୁ ଆମକୁ ଗ୍ରାଫରେ ଅଙ୍କନ କରିବାରେ ଅସୁବିଧା ହେଇପାରେ। ଠିକ୍ ଅଛି? ତ ତେଣୁକରି ମୁଁ ତୁମକୁ ପୂର୍ବ କ୍ଲାସ୍ରୁ ହିଁ କହିଛି, କେବେ ହେଲେ ବି ଯେତେବେଳେ ତୁମେ x ଆଉ y ର ମୂଲ୍ୟ ନେଉଥିବ, ସବୁବେଳେ ଏମିତି ସଂଖ୍ୟା ନେବାକୁ ଚେଷ୍ଟା କରିବ ଯେମିତିକି ଭଗ୍ନାଂଶରେ ସେଇଟା ନ ରହିବ। ମିନ୍ସ ଗୋଟେ ପ୍ରପର ନମ୍ବର ଆସୁଥିବ ଆମର। ଯେମିତି 2 ବାଇ 2 1 ପଳା ଆସିଲା। X ର ମୂଲ୍ୟ 2 ନେଲେ 2 ବାଇ 2 1 ହେଲା, ତ y ର ମୂଲ୍ୟ 1। ଯଦି ମୁଁ ଏଠି x ର ଭ୍ୟାଲୁ ମନେକର କ'ଣ କରିବି? 3 ନେବି ଆଗକୁ। ତ x ର ଭ୍ୟାଲୁ ଯଦି ମୁଁ 3 ନିଏ, ତାହେଲେ 3 ବାଇ 2, ପୁଣି ଥରେ 3 ବାଇ 2 ଛିଡ଼ିବନି, ପୁଣି ଥରେ ଭଗ୍ନାଂଶ ଆସିବ। ତ y is equal to ଭଗ୍ନାଂଶ ରଖିଲେ ଆମକୁ ଯଦି ଗ୍ରାଫ ଅଙ୍କନ କରୁଛେ, ଦେନ୍ ଗ୍ରାଫ ଅଙ୍କନ କରିବାର ଅସୁବିଧା ହେବ ଯଦି ଭଗ୍ନାଂଶରେ ଆସିଲା। ତେଣୁକରି ସବୁବେଳେ ଗୋଟେ ହୋଲ୍ ନମ୍ବର କେମିତି ଆସିବ ସେଇଟା ନେବା ଚେଷ୍ଟା କରିବ। ପିଲେ ଭାବିନେ, ମନେକର x ପରେ 2 ବଦଳରେ ମୁଁ x ର ଭ୍ୟାଲୁ ନେଲି ମାଇନସ୍ 2। X ର ଭ୍ୟାଲୁ କେତେ ନେଲି? ମାଇନସ୍ 2। ତ ମାଇନସ୍ 2 ବାଇ 2, y ର ମୂଲ୍ୟ କେତେ ଆସିଲା ପିଲେ? ମାଇନସ୍ 1। ଜାଣିପାରିଲ ତ ପିଲେ? ହେଇଠି ଏଇ ଜାଗାରେ ବି x ଆଉ y ର ତିନି ତିନିଟା ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ସିଲେକ୍ଟ କରିଦେଲେ ଆମେ। ପିଲେ, ଆମର ନେକ୍ସଟ ବିଟ୍ ମୁଁ କ'ଣ ନେଇଛି? ସିକ୍ସଥ ବିଟ୍ ନେଇଛି ପିଲେ, 2x minus y plus 4 is equal to 0। 2x minus y plus 4 is equal to 0। କ'ଣ ଅଛି ପିଲେ ସିକ୍ସଥ ବିଟ୍ ଆମର? 2x minus y plus 4 is equal to 0। ଏ ସମୀକରଣରେ ବି ଆମକୁ x ଆଉ y ର ମୂଲ୍ୟ ନିରୂପଣ କରିବାର ଅଛି। ବହୁତ ସହଜ ପିଲେ, ଦେଖ କେମିତି ହେବ। ଆମକୁ ପିଲେ y ର ମୂଲ୍ୟ ନିରୂପଣ କରିବାର ଅଛି। ପିଲେ କ'ଣ କରିବା ଆମେ? ମାଇନସ୍ y ଅଛି ନା ପିଲେ? ସୋ ପିଲେ, ମାଇନସ୍ y ଟାକୁ is equal to second ନେଇଯିବା, ପ୍ଲସ୍ y ଆସିଲା। So y is equal to ପିଲେ, is equal to ଏখানে କ'ଣ ରହିଲା? 2x plus 4 ରହିଲା, 2x plus 4। So y is equal ଆସିଲା 2x plus 4 ପିଲେ। ସୋ ଚାଲ ଏବେ କ'ଣ କରିବା? ଭାବିନିଅ ପିଲେ, x ର ମୂଲ୍ୟ ନେଲି ମୁଁ, କ'ଣ କଲି? X y, x ର ମୂଲ୍ୟ ନେଲି 0। X ର ମୂଲ୍ୟ କେତେ ନେଲି? 0। ତ କ'ଣ ହେଲା ପିଲେ? 2 0 0, 0ରେ 4 ମିଶିଲେ 4। ତ y ର ମୂଲ୍ୟ କେତେ ଆସିଲା ପିଲେ? 4। ପିଲେ, x ର ମୂଲ୍ୟ ମୁଁ କ'ଣ ନେବି? 1 ନେଉଛି। ତ 2 1 2, x ର ମୂଲ୍ୟ ନେଲି 1। ସୋ 1 ଦୁଗୁଣେ 2, 2 ପ୍ଲସ୍ 4 6। ତ y ର ମୂଲ୍ୟ କେତେ ଆସିଲା ପିଲେ? 6, 6। ପିଲେ ଭାବିନିଅ ମୁଁ କ'ଣ କରିବି? X ର ମୂଲ୍ୟ ନେଲି ମାଇନସ୍ 1। X ର ମୂଲ୍ୟ କେତେ ନେଲି ପିଲେ? ମାନେ ତମେ କିଛି ବି ନେଇପାରିବ ପିଲେ, ମୁଁ ମୋ ହିସାବରେ ନେଉଛି ତମକୁ ବୁଝେଇବା ପାଇଁ ବୋଲି। X ର ମୂଲ୍ୟ ନେଲି ମାଇନସ୍ 1। ସୋ 2 ଇଣ୍ଟୁ ମାଇନସ୍ 1 ମାଇନସ୍ 2। ତ ପିଲେ ମାଇନସ୍ 2 ପ୍ଲସ୍ ଇଏ 4 ଅଛି। ତ ପିଲେ ମାଇନସ୍ 2 ପ୍ଲସ୍ 4 କେତେ? ମାଇନସ୍ 2 ପ୍ଲସ୍ 4 2। ତ ପିଲେ y ର ମୂଲ୍ୟ କେତେ ଆସିଲା? 2। ହେଇ ପିଲେ ଦେଖ, ତିନିଟା ଅଲଗା ଅଲଗା ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିସାରିଲେ। ବୁଝିପାରିଲ ତ ପିଲେ?
ତ ଏବେ ଦେଖିବା ପିଲେ, ଆମର ନେକ୍ସଟ ନମ୍ବର କ'ଣ କହିଛି, ନମ୍ବର 4। ସୋ ପିଲେ, ଆମର ନମ୍ବର 4 କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ପିଲେ, ତୁମେ ବୁକ୍ ଦେଖିଲେ ଜାଣିପାରିବ, ବୁକ୍ରେ ତୁମର ଆଠଟା ବିଟ୍ ଦେଇଛି ଆଣ୍ଡ ସେ ଆଠଟାକୁ ଆଠଟା ଯାକ bit very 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 important। ସେ ଟେଷ୍ଟ ହଉ, ବୋର୍ଡ଼ ହଉ, ପ୍ରି ବୋର୍ଡ଼ ହଉ, ସବୁଥିରେ ଆଠଟା ଭିତରୁ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ପଡ଼ୁଥିବାଟା ନିଶ୍ଚିତ। ତ ଆମେ ଆଠଟାକୁ ଆଠଟା ଯାକ ବିଟ୍ ପ୍ରାକ୍ଟିସ୍ କରିବା ପିଲେ, ଠିକ୍ ଅଛି? ସୋ କ'ଣ କହିଛି? ପ୍ରତିଟି ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ, ମାନେ ବିଟ୍ କ୍ୱେଶ୍ଚିନ୍ ତ ସଂକ୍ଷିପ୍ତ ଉତ୍ତର ଆମକୁ ଆବଶ୍ୟକ। ଫାର୍ଷ୍ଟ ବିଟ୍ କହିଛି ପିଲେ, kx plus my plus 4 is equal to 0 O 2x plus y plus 0 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ସୋ ପିଲାମାନେ, କ'ଣ କହିଛି? ଏ ଯେଉଁ ଦୁଇଟା ସମୀକରଣ ଆମକୁ ଦେଇଛି, ସମୀକରଣ ଦୁଇଟା ଅସଙ୍ଗତ ବୋଲି କହିଛି। ଅସଙ୍ଗତ ହେବାର ସର୍ତ୍ତ କ'ଣ ପିଲେ? ଚାଲ ସଲ୍ଭ କରିବା। ପିଲେ, ସମୀକରଣ ଦୁଇଟା ଅସଙ୍ଗତ ସମାଧାନ ଆସିବାର ସର୍ତ୍ତ କ'ଣ ଆମର? A1 by a2। Third କେସ୍ଟା ଆମର a1 by a2 is equal to b1 by b2 not equal to c1 by c2। ଏଇଟା ଅସଙ୍ଗତ ହେବାର ସର୍ତ୍ତ। ସୋ ପିଲାମାନେ, ଦେଖିବା ସମୀକରଣରେ a1 କେତେ, a2 କେତେ, b1 କେତେ, b2 କେତେ। ପ୍ରଥମ ପିଲେ ସବୁବେଳେ ଏଇ ଜିନିଷଟା ଲେଖୁଥିବ, ଠିକ୍ ଅଛି? c1 କେତେ, c2 କେତେ। ସୋ ପିଲେ, a1 କେତେ କହିଛି? ପ୍ରଥମ ସମୀକରଣରେ x ର ସହଗ k, ସୋ a1 ହେଉଛି k। b1 କେତେ ପିଲେ? Y ର ସହଗ m, ସୋ b1 ଲେଖିଲେ ପିଲେ m। ପିଲେ, c1 ହେଉଛି ଆମର କେତେ? 4। ପିଲେ, ଦ୍ୱିତୀୟ ସମୀକରଣରେ x ର ସହଗ ହେଉଛି 2, ମାନେ a2 ହେଉଛି 2, y ର ସହଗ ପ୍ଲସ୍ କିଛି ନାହିଁ ମାନେ 1, b2 ର ସହଗ ମାନେ ପ୍ଲସ୍ 1, c2 କେତେ ଅଛି ପିଲେ? 1। ଜାଣିପାରିଲ ନା ପିଲେ? ସୋ ପିଲେ, ଏ ଜାଗାରେ ଲେଖିବା ଆମେ କେତେ? a1 by a2 ମାନେ k by 2 is equal to b1 by b2 ମାନେ m by 1 not equal to c1 by c2, 4 by 1। ପିଲେ, ଆମ କୋଶ୍ଚିନ୍ରେ ପଚାରିଛି k is to m, k ଆଉ m ର ଅନୁପାତ କେତେ? ପିଲେ, ଏଇଟା ମୋଷ୍ଟଲି ପଚାରେ ପ୍ରତିବର୍ଷ କୋଶ୍ଚିନ୍ ଏମିତିକାର, ଧ୍ୟାନ ଦିଅ ପିଲେ। ଦେଖ, k is to m ଆମକୁ ଦରକାର ନା ପିଲେ, ମାନେ k is to m ବୋଲେ କ'ଣ? k by m ଆମକୁ ଦରକାର ନା ପିଲେ? ସୋ ପିଲାମାନେ, ଟିକେ ଧ୍ୟାନ ଦିଅତି, ପ୍ରଥମ ଅନୁପାତରେ k ଅଛି, ଦ୍ୱିତୀୟ ଅନୁପାତରେ m ଅଛି। ସୋ ମୁଁ କ'ଣ କରିବି ପିଲେ? ଏ ଦୁଇଟା ସମୀକରଣକୁ ଆଗ ନେବି ମୋର କାଲକୁଲେସନ୍, ଠିକ୍ ଅଛି? K by 2 is equal to m by 1। ତ ପିଲେ, ଟିକେ ଧ୍ୟାନ ଦିଅ, ଏଇଠି m ଲବ ଅଛି ନା? ଏକାନ୍ତର ପ୍ରକ୍ରିୟାରେ m କୁ ମୁଁ ଏଇଠି ଆଣିଦେଲି, ଆଉ ଏକାନ୍ତର ପ୍ରକ୍ରିୟାରେ ଏଇଠି ଯେଉଁ ହର 2 ଅଛି ସେଟା m ଜାଗାକୁ ପଳେଇବ। ତାମାନେ k by m is equal to 2 by 1। ଦୁଇଟା ଏଇଠି ପଳେଇ ଆସିଲା ନା, 2 ବାଇ 1। So k by m is equal to 2 by 1, ତାମାନେ k is to m is equal to 2 is to 1। ପିଲେ, ଏଇଟା ପଳେଇ ଆସିଲା ଆମର ଆନ୍ସର, ଠିକ୍ ଅଛି ପିଲେ? ପିଲେ, ତୁମକୁ ଏଇଠି k is to m ପଚାରିଛି, ମେ ବି ହେଇପାରେ କି ପରୀକ୍ଷା ତୁମକୁ m is to k ପଚାରି ଦେଇପାରେ। ତ m is to k ଯଦି ପଚାରିଲା ବେଲେ ଆମର ଆନ୍ସର କ'ଣ ପିଲେ? 1 is to 2। ଜାଣିପାରିଲ ତ ପିଲେ? ଦେଖିବା ଆମର ନେକ୍ସଟ ବିଟ୍ କ'ଣ କହିଛି। ଚલો, ନେକ୍ସଟ ବିଟ୍ କ'ଣ କହିଛି ଦେଖିବା। ପିଲେ, ସେକେଣ୍ଡ ବିଟ୍ ଆମର କହିଛି 2x plus 3y minus 5 is equal to 0 O 7x minus 6y minus 1 is equal to 0 ସହ ସମୀକରଣ ଦ୍ୱୟର ସମାଧାନ। ପିଲେ, ଏଇ ସହ ସମୀକରଣ ଦୁଇଟା ଆମକୁ ଦେଇଛି, ସହ ସମୀକରଣ ଦୁଇଟାର ସମାଧାନ ମାନେ ଦୁଇଟା ସହ ସମୀକରଣରେ x ର ଭ୍ୟାଲ୍ୟୁ ସେମ୍, y ର ଭ୍ୟାଲ୍ୟୁ ସେମ୍, ଆଉ x ଆଉ y ର ମୂଲ୍ୟକୁ ହିଁ ସମୀକରଣର ସମାଧାନ କୁହାଯାଏ। କହିଛି ପୂର୍ବରୁ ପିଲେ, ସହ ସମୀକରଣ ଦ୍ୱୟର ସମାଧାନ 1 କମା ବିଟା। ପିଲେ, ଏଇଟା ହେଉଛି ବିଟା। ମନେକର ଯଦି ଏମିତି କିଛି ସାଇନ୍ ଅଛି, ଦେନ୍ ତାକୁ ଆଲଫା କୁହାଯାଏ। ଏମିତି ଯଦି କିଛି ସାଇନ୍ ଅଛି, ଦେନ୍ ତାକୁ ବିଟା କୁହାଯାଏ। ଆଉ ଏଥିରେ ଅଜ୍ଞାତ ରାଶି ରୂପରେ ବୀଜଗଣିତରେ ନିଆଯାଏ, ଠିକ୍ ଅଛି ପିଲେ? ସୋ ବିଟା ଏ ଜାଗାରେ ହେଉଛି ଗୋଟେ ଅଜ୍ଞାତ ରାଶି, ମାନେ ଯାହାର କି ଆମେ ମୂଲ୍ୟ ଜାଣିନୁ। 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ସୋ ପିଲେ, ଆମକୁ କ'ଣ କହିଛି? ସହ ସମୀକରଣ ଦୁଇଟାରେ ସମାଧାନ ହେଉଛି 1 କମା ବିଟା, ତା ମାନେ ଏକ୍ସର ମୂଲ୍ୟ ହେଉଛି ପିଲେ 1, ୱାଇର ମୂଲ୍ୟ ହେଉଛି ପିଲେ ବିଟା। ସୋ ପିଲେ, ଏକ୍ସର ମୂଲ୍ୟ 1 ଦେଇଦେଇଛି, ୱାଇର ମୂଲ୍ୟ ବିଟା, ତା ମାନେ ବିଟାର ମୂଲ୍ୟ କେତେ ଆମକୁ ପଚାରିଛି। ପିଲେ, ଦୁଇଟା ସମୀକରଣ ଭିତରୁ ଯେକୌଣସି ଗୋଟେ ସମୀକରଣ ଆମେ ନେବା ସଲ୍ୟୁସନ୍ ପାଇଁ ବୋଲି। ମନେକର 2x plus 3y minus 5 is equal to 0 first ସମୀକରଣଟା ନେଲେ ପିଲେ, 2 ଇଣ୍ଟୁ ପିଲେ ଏକ୍ସର ମୂଲ୍ୟ 1 ବୋଲି କହିଛି, ପ୍ଲସ୍ 3 ଇଣ୍ଟୁ ପିଲେ ୱାଇର ମୂଲ୍ୟ ବିଟାକୁ ବିଟା ପକେଇଲି, ବିଟା ବୋଲି କହିଛି, ମାଇନସ୍ 5କୁ ମାଇନସ୍ 5 is equal to 0। So ପିଲେ ଦେଖ, ବହୁତ ସହଜ, 2 ଇଣ୍ଟୁ 1 କେତେ ପିଲେ? 2। ସୋ 2 plus 3 beta minus 5 minus 5 is equal to 0, ଠିକ୍ ଅଛି ପିଲେ? ସୋ ପିଲେ, 3 beta is equal to, ପିଲେ ଦେଖ, ମାଇନସ୍ 5 is equal to second ଗଲେ କ'ଣ ହେଲା? ପ୍ଲସ୍ 5। ପ୍ଲସ୍ 2 ଅଛି ପିଲେ, ପ୍ଲସ୍ 2 is equal to second ଗଲେ କ'ଣ ହେଲା? ମାଇନସ୍ 2। ସୋ 5 ମାଇନସ୍ 2 3। ସୋ ଇମ୍ପ୍ଲାଇଜ୍ that ପିଲେ ବିଟା is equal to, ଦେଖ ପିଲେ, ବିଟାରେ 3ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି ନା? 3 ବିଟା ମାନେ 3 ବିଟାରେ ଗୁଣନ ହେଇକି ଅଛି। 3 is equal to second ଗଲେ କ'ଣ ହେଲା? ହରଣ ହେଇଗଲା। ସୋ 3 ବାଇ 3 is equal to କେତେ ରହିଲା ପିଲେ? 1। ସୋ ପିଲେ, ବିଟା is equal to କେତେ ଆସିଲା? ବିଟାର ମୂଲ୍ୟ 1, ଠିକ୍ ଅଛି ପିଲେ? ଆମର ଦେଖିବା ଥର୍ଡ ବିଟ୍ କ'ଣ କହିଛି ପିଲେ। ଥର୍ଡ ବିଟ୍ ହେଉଛି ଆମର, ଥର୍ଡ ବିଟ୍ ପିଲେ କ୍ୱେଶ୍ଚିନ୍ ପଚାରିଛି ଟି ର କେଉଁ ମାନ ପାଇଁ 1 କମା 1। ପିଲେ, ଫାର୍ଷ୍ଟ ୱାନ୍ଟା ହେଉଛି ଏକ୍ସର ମୂଲ୍ୟ, ସେକେଣ୍ଡ ୱାନ୍ ହେଉଛି ୱାଇର ମୂଲ୍ୟ। ପିଲେ କହିଛି ଫାର୍ଷ୍ଟ ୱାନ୍ଟା ହେଉଛି ସବୁବେଳେ ମିନ୍ସ ପ୍ରଥମ ନମ୍ବରଟା ସବୁବେଳେ ଏକ୍ସର ମୂଲ୍ୟ, ଦ୍ୱିତୀୟ ନମ୍ବରଟା ସବୁବେଳେ ୱାଇର ମୂଲ୍ୟକୁ ବୁଝାଏ। ସୋ ଏକ୍ସର ମୂଲ୍ୟ ବି 1, ୱାଇର ମୂଲ୍ୟ ବି 1 ସେ କୋଶ୍ଚିନ୍ରେ କହିଛି। କେଉଁ ସମୀକରଣରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ବୋଲି କହିଛି ବୋଲେ ହିଟ୍ ତାପରେ ସମୀକରଣଟା ଦେଇଛି 3x plus ty minus 6 is equal to 0। So ପିଲେ, ଏକ୍ସର ମୂଲ୍ୟ ବି ଏ ଜାଗାରେ 1, ୱାଇର ମୂଲ୍ୟ ଏ ଜାଗାରେ 1 ଦେଇଦେଇଛି। ଆଉ ଆମକୁ ପଚାରିଛି ଏ ସମୀକରଣରେ ଟିର ମୂଲ୍ୟଟା କେତେ। ପିଲେ, ବହୁତ ସହଜ କ୍ୱେଶ୍ଚନ୍। ଦେଖ, 3x plus ty minus 6 is equal to 0। So ପିଲେ, 3 ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି କେତେ ପିଲେ? 1, ପ୍ଲସ୍ ଟି ଇଣ୍ଟୁ ପିଲେ ୱାଇର ମୂଲ୍ୟ ବି କେତେ? 1, minus 6 is equal to 0। So ପିଲେ ଦେଖ, 3 1 3 plus t, t into 1 t minus 6 is equal to 0। So ପିଲେ, ଟିର ମୂଲ୍ୟ ମାଇନସ୍ 6 is equal to second ଗଲେ ପ୍ଲସ୍ 6, ପ୍ଲସ୍ 3 is equal to second ଗଲେ ପିଲେ minus 3। So 6 minus 3 is equal to 3 ହେଇଗଲା ନା ପିଲେ? ଟିର ମୂଲ୍ୟ ପଳେଇ ଆସିଲା ନା? ଚାଲ ଦେଖିବା ଆମର ଫୋର୍ଥ ବିଟ୍ କ'ଣ କହିଛି। ଫୋର୍ଥ ବିଟ୍ କ'ଣ କହିଛି ପିଲେ? ଟିର କେଉଁ ମାନ ପାଇଁ 1, 1 tx minus 2y minus 10 is equal to 0 ର ଅନ୍ୟତମ ସମାଧାନ ହେବ। ପିଲେ, କ'ଣ କହିଛି? Tx minus 2y minus 10 is equal to 0 ସମୀକରଣରେ x ଆଉ y ର ମୂଲ୍ୟ ଦେଇଦେଇଛି ପିଲେ, 1, 1 ଦେଇଦେଇଛି। ଫର୍ଷ୍ଟ ୱାନ୍ଟା ହେଉଛି x ର ମୂଲ୍ୟ, ସେକେଣ୍ଡ ୱାନ୍ ହେଉଛି y ର ମୂଲ୍ୟ। Implies that t into 1 minus 2 into y ର ମୂଲ୍ୟ ବି 1 minus 10 is equal to 0। ଏ ସମୀକରଣରେ ପିଲେ y t ର ମୂଲ୍ୟ କେତେ ପଚାରିଛି। ସୋ ପିଲେ, t into 1 t minus 2 into 1 minus 2 minus 10 is equal to 0। So ପିଲେ, t minus 2 minus 10 ହେଉଛି minus 12 is equal to 0। Implies that ପିଲେ, t is equal to minus 12 is equal to second ଗଲେ ହେଇଗଲା plus 12। ପିଲେ, t ର ମୂଲ୍ୟ ପଳା ଆସିଲା କେତେ? ପ୍ଲସ୍ 12 ପିଲେ, ଠିକ୍ ଅଛି। ଫିଫ୍ଥ ବିଟ୍ କ'ଣ କହିଛି ପିଲେ? ଟି ର କେଉଁ ମାନ ପାଇଁ tx plus 2y is equal to 0। କ'ଣ କହିଛି ପିଲେ ସମୀକରଣ? Tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ପିଲେ ଦେଖ, ଦୁଇଟା ସମୀକରଣ କହିଛି, ଦୁଇଟା ସମୀକରଣରେ ଟି ଗୋଟେ ଅଜ୍ଞାତ ରାଶି ଅଛି ଓ ଟି ର ସିଏ ଏ ଜାଗାରେ ଆମକୁ ମୂଲ୍ୟ ପଚାରିଛି, ଟି ର ମାନ କେତେ ବୋଲି ପଚାରିଛି। କେତେବେଳେ ଆମେ ଟି ର ମାନ ବାହାର କରିବା ପିଲେ? ସେ କହୁଛି ସହ ସମୀକରଣ ଦ୍ୱୟର ଯେଉଁ ସମାଧାନଟା କେଉଁ ପ୍ରକାର ସମାଧାନ? ଅସଂଖ୍ୟ ସମାଧାନ। ସୋ ପିଲେ, ଏଇ ଜାଗାରେ ପ୍ରଥମେ a1 a2 କେତେ, b1 b2 କେତେ ଲେଖିଦେବା। a1 ହେଉଛି ପିଲେ ଏକ୍ସର ସହଗ ଟି, a2 ହେଉଛି ଏକ୍ସର ସହଗ 3, b1 ହେଉଛି ପିଲେ ୱାଇର ସହଗ 2, b2 ହେଉଛି ପିଲେ ୱାଇର ସହଗ ଟି। ସୋ ପିଲେ, ଆମେ କ'ଣ ଜାଣିଛୁ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by a2 is equal to b1 by b2। ପିଲେ, ଏ ଜାଗାରେ ଆମକୁ c1 c2 ର ମୂଲ୍ୟ ଦେଇନି, ତ ଆମେ ଖାଲି a1 by a2 is equal to b1 by b2 ନେବା। ସୋ ପିଲେ, a1 ର ମୂଲ୍ୟ ହେଉଛି ଟି ବାଇ a2 ର ମୂଲ୍ୟ ହେଉଛି 3 is equal to b1 ର ମୂଲ୍ୟ ହେଉଛି 2, b2 ର ମୂଲ୍ୟ ହେଉଛି ଟି। ଇମ୍ପ୍ଲାଇଜ୍ that ପିଲେ, ବଜ୍ରଗୁଣନ କରିବା, t into t, t square is equal to 2 ତିରିକି 6। ସୋ ପିଲେ, ଟି is equal to 6ର root over square is equal to ଏখানে ସେଇଲା ରୁଟ୍ ଓଭର। ସୋ ପିଲେ, 6ର ରୁଟ୍ ଓଭର ହେବ କ'ଣ? ପ୍ଲସ୍ ଅର୍ ମାଇନସ୍ 6 ଆଗା ଅବଭିୟସଲି, ଠିକ୍ ଅଛି। ତ ପିଲେ, 6ର ତ ରୁଟ୍ ଓଭର ବାହାରିବନି ନା, ତ ତେଣୁକରି 6ର ରୁଟ୍ ଓଭରକୁ ଆମେ କେମିତି ଲେଖିବା ପିଲେ? Plus or minus root over of 6, ଠିକ୍ ଅଛି ପିଲେ। ସିକ୍ସଥ ବିଟ୍, ଦର୍ଶାଅ ଯେ 6x minus 3y plus 10 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସୋ ପିଲେ, ଏ ଜାଗାରେ ଆମକୁ ଏ ସହ ସମୀକରଣ ଦୁଇଟାର ସମାଧାନ ଅସମ୍ଭବ ବୋଲି ପରୀକ୍ଷା କରିବାକୁ କହିଛି, ମାନେ ପ୍ରମାଣ କରିବାକୁ କହିଛି। ସୋ ପିଲେ, ସହ ସମୀକରଣ ଦୁଇଟାରେ ପ୍ରଥମେ a1 କେତେ, b1 କେତେ, c1 କେତେ, a2 କେତେ, b2 କେତେ, c2 କେତେ ଲେଖିଦେବା। ସୋ ପିଲେ, a1 ଏକ୍ସର ସହଗ ପିଲେ 6, b1 ୱାଇର ସହଗ ପିଲେ ମାଇନସ୍ 3, c1 ହେଉଛି 10। ଦ୍ୱିତୀୟ ସମୀକରଣରେ ପିଲେ ଏକ୍ସର ସହଗ ହେଉଛି 2 ମାନେ a2, b2 ହେଉଛି ୱାଇର ସହଗ ମାନେ ମାଇନସ୍ 1, c2 ହେଉଛି 9। ସୋ ପିଲେ, ଏ ଜାଗାରେ ଦେଖିବା a1 by a2 କେତେ ଆସୁଛି। a1 by a2 6 by 2, 6 by 2 ପିଲେ, 2 1 2, 3 6, 3 ବାଇ 1। b1 by b2 କେତେ ଆସୁଛି ପିଲେ? ମାଇନସ୍ 3 ବାଇ ମାଇନସ୍ 1। ପିଲେ, ମାଇନସ୍ ମାଇନସ୍ କଟିଗଲା, ରହିଲା 3 ବାଇ 1। ପିଲେ, a1 by a2 B 3 by 1, b1 by b2 ବି କେତେ ଆସିଲା? 3 ବାଇ 1। c1 by c2 ଦେଖିଦେବା ପିଲେ, c1 ହେଉଛି 10 ବାଇ c2 ହେଉଛି 9, 10 ବାଇ 9। ପିଲେ, ଏ ଜାଗାରେ ଦେଖ, a1 by a2 is equal to b1 by b2 not equal to c1 by c2 ହେଇଗଲା। ସୋ ପିଲେ, a1 by a2 3 by 1, b1 by b2 B 3 by 1, c1 by c2 10 by 9। ତିନିଟା ସମୀକରଣ ଇକ୍ୱାଲ୍ ହେଲାନି। a1 by a2 is equal to b1 by b2 not equal to c1 by c2 ସର୍ତ୍ତ ଆସିଲା ପିଲେ। ତ ଏଠାରେ ଆମେ କ'ଣ ଲେଖିପାରିବା? ଏଠାରେ ସହ ସମୀକରଣ ଦ୍ୱୟ ପରସ୍ପର ଅସଙ୍ଗତ, ଠିକ୍ ଅଛି ପିଲେ, ବା ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଠିକ୍ ଅଛି ପିଲେ। ସେଭେନ୍ଥ ବିଟ୍ କ'ଣ କହିଛି ପିଲେ? ଦର୍ଶାଅ ଯେ, ପୁଣି ଥରେ ପ୍ରମାଣ କରିବାକୁ କହିଲା ପିଲେ। କ'ଣ କହିଛି? 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଆଚ୍ଛା ପିଲେ, ଏ ଯେଉଁ ଦୁଇଟା ସମୀକରଣ ଦେଇଛି ଆମକୁ, ଏ ସମୀକରଣ ଦୁଇଟା ପରସ୍ପର ସଙ୍ଗତ ସ୍ୱତନ୍ତ୍ର।
ମାନେ ସଙ୍ଗତ ସ୍ୱତନ୍ତ୍ରର ସର୍ତ୍ତ କ'ଣ ପିଲେ? A1 by A2 not equal to B1 by B2। ଯଦି ଆମେ ପିଲେ ପ୍ରମାଣ କରିଦେଲେ କି A1 by A2 not equal to B1 by B2, ତେବେ ଆମେ ଜାଣିନେବା କି ଏ ସହ ସମୀକରଣ ଦ୍ୱୟ ପରସ୍ପର ସଙ୍ଗତ ସ୍ୱତନ୍ତ୍ର। ସୋ ପିଲେ, ଆମକୁ ଖାଲି A1 A2 B1 B2 ଲେଖିବାର ଅଛି। ସୋ ଚାଲ ଲେଖିନେବା, A1 କେତେ, A2 କେତେ, B1 କେତେ, B2 କେତେ। ସୋ ପିଲେ, A1 କେତେ? X ର ସହଗ 2। A2 କେତେ? X ର ସହଗ 5। B1 କେତେ ପିଲେ? Y ର ସହଗ 5। B2 କେତେ? Y ର ସହଗ 3। ସୋ ପିଲେ, ଏ ଜାଗାରେ A1 by A2 ମାନେ କେତେ ପିଲେ? 2 ବାଇ 5 ହେଉଛି। B1 by B2 କେତେ ପିଲେ? 5 ବାଇ 3 ହେଉଛି। ସୋ ପିଲେ ଦେଖେ, A1 by A2 2 by 5 ହେଲା, B1 by B2 ହେଇଗଲା 5 ବାଇ 3। ସୋ ଅବଭିୟସଲି ଜଣାପଡ଼ୁଛି A1 by A2, A1 A2 ର ଅନୁପାତ B1 B2 5 ବାଇ 3 ଅନୁପାତ ସହ ସମାନ ନୁହେଁ। ତାମାନେ A1 by A2 not equal to B1 by B2। Therefore ଏଠାରେ ସହ ସମୀକରଣ ଦ୍ୱୟ ପରସ୍ପର ସଙ୍ଗତ ଓ ସ୍ୱତନ୍ତ୍ର ବା ଏଗୁଡ଼ିକର ସମାଧାନ ସଙ୍ଗତ ସ୍ୱତନ୍ତ୍ର ବୋଲି ଆମେ ଜାଣିଲେ। ଠିକ୍ ଅଛି ପିଲେ? ଏଇଟି ବିଟ୍ କ'ଣ କହିଛି ପିଲେ? ଦର୍ଶାଅ ଯେ ପୁଣି ଥରେ ପ୍ରମାଣ କରିବାକୁ କହିଲା ପିଲେ। କ'ଣ କହିଛି? 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ଆମକୁ ପ୍ରମାଣ କରିବାର ଅଛି ପିଲେ। ଠିକ୍ ଅଛି? ସୋ ପିଲେ, ଫାର୍ଷ୍ଟ ସମୀକରଣ କହିଲା 3x minus 5y minus 10 is equal to 0। ପିଲେ, ସେକେଣ୍ଡ ସମୀକରଣ 6x minus 10y ପିଲେ is equal to 20 ଅଛି, ତାମାନେ 20ଟା ଏକାନି ଆସିବ। ସୋ is equal to ଏକାନି ଆଡ଼େ 20 ଆସିଲେ କ'ଣ ହେଇଯିବ? ପ୍ଲସ୍ 20 ଅଛି। So obviously is equal to ଆଉ ଗୋଟେ ସାଇଡ଼୍ ଆସିଲା ବେଳେ କ'ଣ ହେବ? Minus 20 is equal to 0। ଠିକ୍ ଅଛି ପିଲେ? ସୋ A1 କେତେ, A2 କେତେ, B1 କେତେ, B2 କେତେ, C1 କେତେ, C2 କେତେ ଲେଖିଦେବା ପିଲେ। ସୋ ପିଲେ, A1 ମାନେ x ର ସହଗ ପିଲେ କେତେ ଅଛି? 3। A2 x ର ସହଗ ଅଛି 6। B1 କେତେ? B2 y ର ସହଗ ଅଛି ପିଲେ ମାଇନସ୍ 10। C1 ମାନେ କେତେ ଅଛି ପିଲେ? ମାଇନସ୍ 10। C2 କେତେ ଅଛି ପିଲେ? ମାଇନସ୍ 20। ସୋ ପିଲେ, ଆମକୁ କ'ଣ ପ୍ରମାଣ କରିବାକୁ ଅଛି? ସହ ସମୀକରଣର ଅସଂଖ୍ୟ ସମାଧାନ ରହିଛି ବୋଲି ପ୍ରମାଣ କରିବା। ପିଲେ ଦେଖ, A1 by A2 କେତେ ହେଉଛି? 3 ବାଇ 6। ସୋ ପିଲେ, A1 by 2 3 by 6 ମାନେ କେତେ? 1 ବାଇ 2। B1 by B2, B1 by B2 କେତେ ଅଛି ପିଲେ? ମାଇନସ୍ 5 ବାଇ ମାଇନସ୍ 10। ପିଲେ, ମାଇନସ୍କୁ ମାଇନସ୍ କଟିଲା, ରହିଲା 5 1 5, 5 ଦୁଗୁଣେ 10, 1 ବାଇ 2। ସୋ ପିଲେ, B1 by B2 ବି କେତେ ଆସିଲା? 1 ବାଇ 2। C1 by C2 କେତେ ହେବ ପିଲେ ଦେଖିବା। C1 by C2, C1 ହେଉଛି ମାଇନସ୍ 10 ବାଇ C2 ହେଉଛି ମାଇନସ୍ 20। ସୋ ପିଲେ, ମାଇନସ୍କୁ ମାଇନସ୍ କଟିଲା, 10 1 10, 10 ଦୁଗୁଣେ 20, 1 ବାଇ 2। ପିଲେ, A1 by A2 B 1 by 2, B1 by B2 B 1 by 2, C1 by C2 B 1 by 2। ତିନିଟା ସମୀକରଣ ସମାନ ହେଇଗଲା ନା ପିଲେ? ଯେହେତୁ A1 by A2 is equal to B1 by B2 is equal to C1 by C2। ପିଲେ, A1 by A2 is equal to B1 by B2 is equal to C1 by C2 କୋଉ ସମାଧାନର ସର୍ତ୍ତ? ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନର ସର୍ତ୍ତ। ଦେରଫୋର୍ ସହ ସମୀକରଣ ଦ୍ୱୟ ତମେ ଲେଖିପାରିବ ପିଲେ, ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିଛି। ଠିକ୍ ଅଛି ପିଲେ?